ମକର ମେଳାରେ ବଡ଼ ଅଘଟଣ। କଟକ ଜିଲ୍ଲା ବଡ଼ମ୍ବା ସିଂହନାଥ ପୀଠ ନିକଟ ଟି ସେତୁରେ ଅନିୟନ୍ତ୍ରିତ ଭିଡ଼ରୁ ଦଳାଚକଟା, ଜଣେ ମୃତ, 20 ଗୁରୁତର। ଏସ୍ସିବିକୁ ସଙ୍କଟାପନ୍ନ ଅବସ୍ଥାରେ ଦୁଇ ଶିଶୁଙ୍କୁ ସ୍ଥାନାନ୍ତର। ଏବେ ବି ଘଟଣାସ୍ଥଳୀରେ ଉଦ୍ଧାର କାର୍ଯ୍ୟ ଜାରି। କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? 2 ଲକ୍ଷ ଲୋକଙ୍କର ଆକଳନ ଏବଂ ନିୟନ୍ତ୍ରଣରେ ପ୍ରଶାସନର ବିଫଳତାକୁ ଦାୟୀ କଲେ ଲୋକେ। ତେଣେ ମୃତକଙ୍କ ପରିବାରକୁ 5 ଲକ୍ଷ ଆର୍ଥିକ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ। ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁ ମାମଲାରେ ହେଉନି ତ ଫାଉଲ ପ୍ଲେ? 24 ଘଣ୍ଟା ପରେ ମଧ୍ୟ ଅସ୍ପଷ୍ଟ ପୋଲିସ ତଦନ୍ତ। ଚିଠିକୁ ନେଇ ବଢ଼ିଲା ସସ୍ପେନ୍ସ। ସମ୍ପର୍କୀୟ କହିଲେ ହାତଲେଖା ରାଜଶ୍ରୀଙ୍କର ନୁହେଁ। ସିବିଆଇ ତଦନ୍ତ ଦାବିରେ ବିଜେପିର ଗର୍ଜନ। ଜାଡ଼ ମାଡ଼ରେ ଆହୁରି ଘାଇଲା ହେବ ଉତ୍ତର ଭାରତ। ଆଜିଠୁ 18 ପର୍ଯ୍ୟନ୍ତ ପାଞ୍ଚ ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ। ଦିଲ୍ଲୀରେ ରାତି ତାପମାତ୍ରା -2 ଡିଗ୍ରୀକୁ ଖସିବା ନେଇ ପାଣିପାଗ ବିଜ୍ଞାନୀଙ୍କର ଅନୁମାନ। ତେଣେ ଓଡ଼ିଶାରେ ଶୀତ କମିଥିଲେ ମଧ୍ୟ କଲବଲ କରୁଛି କୁହୁଡ଼ି। 3 ବର୍ଷର କେନ୍ଦ୍ର ରାଜ୍ୟ ତୁ ତୁ ମେ ମେ ପରେ ପୁଣି ପିଏମ୍ ଆବାସ ବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ। 16ରୁ ପ୍ରତି ପଞ୍ଚାୟତରେ ଲାଗିବ ହିତାଧିକାରୀଙ୍କର ଚିଠା ତାଲିକା। ବିଜେପି କହିଲା, ଅଯୋଗ୍ୟଙ୍କୁ ଘର ଦିଆଗଲେ ବ୍ଲକ ଅଫିସରେ ଠୁଙ୍କିବୁ ତାଲା, ଜବାବ ରଖିଲା ବିଜେପି। 24 ମହାସମର ପୂର୍ବରୁ ଓଡ଼ିଶା ପାଇଁ ଜାତୀୟ ଦଳଙ୍କର କସରତ। ଆଗକୁ ମୋଦି, ଶାହା, ପ୍ରିୟଙ୍କା ଖଡ଼ଗେ ଏବଂ କେଜରିୱାଲଙ୍କ ସମ୍ଭାବ୍ୟ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ଏପଟେ କେସିଆରଙ୍କ ସହିତ ଗମାଙ୍ଗ ବାପା ପୁଅଙ୍କର ସାକ୍ଷାତ ଆଲୋଚନାକୁ ନେଇ ଚର୍ଚ୍ଚା। ଚାରିଆଡ଼େ ମକର ମୌଜ। କେଉଁଠି ପୋଙ୍ଗଲ ତ କେଉଁଠି ଲୋହରୀ। ବିହୁ ଏବଂ ଭୋଗୀ ପର୍ବରେ ମସଗୁଲ ଦେଶବାସୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଲାଗି ହେଲା ମକର ଚାଉଳ। ଏଣେ ସନ୍ତାନ ପ୍ରାପ୍ତି ଆଶାରେ ଅଟ୍ରି କୁଆକୁଣ୍ଡରେ ଗୁଆ ଖୋଜିଲେ ମାନସିକଧାରୀ।